ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ବିଜେପି ପକ୍ଷରୁ ଦେଖାଦେଇଛି ଏକ ଭିନ୍ନ ପ୍ରୟାସ। ବାରିପଦା ସହରର ପ୍ରତ୍ୟେକ ୱାର୍ଡ ବୁଲି ଗୋଟିଏ ପରେ ଗୋଟିଏ ଘରକୁ ଯାଇ ଏହି ନାଗରିକତା ସଂଶୋଧନ ଅଧିନିୟମ ଉପରେ ବୁଝାଇଥିଲେ। ଯେପରିକି ନାଗରିକତା ସଂଶୋଧନ ଅଧିନିୟମ କୌଣସି ନାଗରିକଙ୍କ ଅଧିକାର କ୍ଷୁଣ୍ଣ କରୁନାହିଁ, ବରଂ ଅନ୍ୟ ଅଞ୍ଚଳରୁ ଆସି ଭାରତର ନାଗରିକତା ପାଇଁ ବିଭିନ୍ନ ପ୍ରକାର ଅପରାଧ କରୁଥିବା ଲୋକଙ୍କ ବିରୁଦ୍ଧରେ ଏହି ନିୟମ। ତେବେ ଯେଉଁମାନେ ଭାରତର ନାଗରିକତା ପାଇଛନ୍ତି, ସେମାନଙ୍କ ପାଇଁ ସିଏଏ କୌଣସି ସମସ୍ୟା ସୃଷ୍ଟି କରୁନାହିଁ। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ବୁଝିବା ସହିତ ଏହାକୁ ଅନ୍ତରରୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ବିଜେପି ନଗର ସଭାପତି ନିରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ତାଙ୍କ ସହିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁମନ ସିଂ, ବିଜେପି ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ହାଉଡ଼ା, ପୂର୍ବତନ ନଗର ସଭାପତି ବିଜୟ କୁମାର ଦାସ, ଆଇନଜୀବୀ ନବକିଶୋର ଦାସଙ୍କ ସହିତ ଆହୁରି ବହୁ ସଦସ୍ୟ ଯୋଗ ଦେଇଥିଲେ। ଯେଉଁଠିକି ମୟୂରଭଞ୍ଜ ଅଧିବାସୀ ଗତ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ବିଜେପିକୁ ବହୁ ମାତ୍ରାରେ ସମର୍ଥନ ଅଜାଡ଼ି ଦେଇଥିଲେ। ଏବେ ଏହା ଦେଖିବା ବାକି ରହିଲା, ବିଜେପିର ଏହି ପ୍ରୟାସକୁ କେତେ ମାତ୍ରାରେ ଗ୍ରହଣ କରିପାରୁଛନ୍ତି ଆମ ମୟୂରଭଞ୍ଜବାସୀ।
ନାଗରିକତା ଯୋଡ଼ିବା ପାଇଁ କରାହେଇଛି। ତେଣୁ ଏଠି କୌଣସି ଲୋକଙ୍କୁ
ମୁଁ ଲକ୍ଷ୍ମୀଧର ହାବଡ଼ା, ମୟୂରଭଞ୍ଜ ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ, ଏକ୍ସ କାଉନସିଲର, 26 ନମ୍ବର ୱାର୍ଡ଼। ଦେଖନ୍ତୁ, ଆମର ଏଇ କାର୍ଯ୍ୟ ସିଏର ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକରି ଆମେ ପ୍ରତ୍ୟେକ ବାରିପଦା ସହରର ବିଭିନ୍ନ ୱାର୍ଡ଼କୁ ଯାଇ, ଘରକୁ ଘର ଯାଇ ଆମେ ସମସ୍ତଙ୍କୁ ସଚେତନ କରାଉଛୁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟର ବାସ୍ତବତା କ'ଣ। ଆମେ ଲିଫଲେଟ୍ ଧରିଛୁ ସାଙ୍ଗରେ, ଲିଫଲେଟ୍ ଦେଇ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଏ ଆଇନଟା ଫଳରେ, ଏ ଆଇନଟା ଦ୍ୱାରା ଆମେ ଭାରତରେ ଯେଉଁମାନେ ଶରଣ ପଶିଛନ୍ତି, ଆମ ଧର୍ମ ଆଧାରରେ ଯେଉଁ ଦେଶକୁ ବିଭାଜନ କରାହେଇଛି, ଦେଶ ସ୍ୱାଧୀନ ପୂର୍ବରୁ ଆମର ବାଂଲାଦେଶ କୁହନ୍ତୁ, ଇଏ ଆଫଗାନିସ୍ତାନ କୁହନ୍ତୁ, ଏଇସବୁ ବାଂଲାଦେଶ ପାକିସ୍ତାନରେ ଯେଉଁ ଏମିତିକା ଦେଶ ସ୍ୱାଧୀନ ପୂର୍ବରୁ ଯେତେବେଳେ ଦେଶ ବିଭାଜନ ହେଇଛି, ହଠାତ୍ରେ କିଏ କେଉଁଠି ରହିଯାଇଛି କିଛି ଜାଣିପାରିନାହାନ୍ତି। ଯେତେବେଳେ ସେମାନେ ବିଭିନ୍ନ ପ୍ରକାର ନିର୍ଯାତନା ଏବଂ ତାଡ଼ନା ସହିକି ସେମାନେ ବହୁତ ଦୁଃଖ କଷ୍ଟରେ ଦେଶ ସ୍ୱାଧୀନ ପୂର୍ବରୁ 70 ବର୍ଷ ଭିତରେ ସେମାନେ ତାଙ୍କର କୌଣସି ପ୍ରକାର ସୁବିଧା ପାଇପାରୁନଥିଲେ, ବହୁତ କଷ୍ଟରେ ଜୀବନଯାପନ କରୁଥିଲେ। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ଥଇଥାନ କରିବା ପାଇଁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଦୁଇଟା ଗୃହରେ ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ତା ଆଇନରେ ପରିଣତ ହେଲା। ସେଟା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ହେଲା ପରେ ସେମାନଙ୍କୁ ନାଗରିକତା ମିଳିବ, ସେମାନେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ସେଥିପାଇଁ ଯେଉଁ ବିରୋଧୀ ଦଳମାନେ, ବିଶେଷ କରି କଂଗ୍ରେସ ଦଳ ଏହାର ନେତୃତ୍ୱ ନେଇକରି ତାର ସହଯୋଗୀ ଦଳମାନେ ଯେଉଁ ପ୍ରକାର ବିଭିନ୍ନ ରାଜ୍ୟରେ ଦଙ୍ଗା ସୃଷ୍ଟି କଲେ, ଯେଉଁ ଜାତୀୟ ସମ୍ପତ୍ତି ନଷ୍ଟ କଲେ, ଲୋକଙ୍କୁ ଭୁଲ ବାଟରେ ଦର୍ଶାଉଛନ୍ତି ଯେ ଆଇନ ବଳରେ ଆପଣମାନଙ୍କୁ ଦେଶରୁ ତଡ଼ି ଦିଆଯିବ, ଏ ଆଇନଟା କେବଳ ଜଡ଼ିବା ପାଇଁ, ତଡ଼ିବା ପାଇଁ ନୁହେଁ। ତ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଘର ଘର ବୁଲି। ଆମର ମୁଖ୍ୟ ବିଷୟବସ୍ତୁ ଏହା ହେଉଛି। ଆଉ ଆମେ ଆସନ୍ତା 28 ତାରିଖ ଦିନ ଆମେ ବାଲେଶ୍ୱର ଗୁଲେଇ ପାଖରେ ଆମେ ଗୋଟେ ମାନେ ସଭା ସମାବେଶ ହେଉଛି। ବାରିପଦା ମୟୂରଭଞ୍ଜ ପୂର୍ବ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ, ବାରିପଦା ସହରର ପ୍ରତ୍ୟେକ ୱାର୍ଡ଼ରୁ ସମସ୍ତ ଜନସାଧାରଣଙ୍କୁ ଡାକିଛୁ। ସେଠି ଆମର ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ ଆମେ ଗୋଟେ ପଦଯାତ୍ରା କରି ଛଉପଡ଼ିଆ ପର୍ଯ୍ୟନ୍ତ ଆସିବୁ ସେଦିନ। ଏହି ପ୍ରକାର କାର୍ଯ୍ୟକ୍ରମ ଦଳ ରହିଛି। ବିଶେଷ କରି ଆମ ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆମର 14 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, 28 ତାରିଖ ଏରା ଶେଷ ହେବ। ଏଇ 28 ତାରିଖ ଶେଷ ହେବା ପରିପ୍ରେକ୍ଷୀରେ ଆମେ 28 ତାରିଖ ଦିନ ବାରିପଦା ମୟୂରଭଞ୍ଜର ସବୁ ଜନସାଧାରଣଙ୍କୁ ନେଇକରି ବାଲେଶ୍ୱର ଗୋଲେଇଠାରୁ ଆମର ଛଉପଡ଼ିଆ ପର୍ଯ୍ୟନ୍ତ ଏକ ପଦଯାତ୍ରା ବି ଅନୁଷ୍ଠିତ କରିବାର ଅଛି। ଏଥିରେ ଆମର ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଯୋଗଦେବେ।
ଏଟାକୁ ଆକ୍ଟ ହେବା ଦ୍ୱାରା ସେମାନେ ଭାରତବର୍ଷର ନାଗରିକତା ପାଇବେ ଏବଂ ଭାରତବର୍ଷର ଜନସାଧାରଣ ଯେଭଳି ଭାବରେ ସୁବିଧା ପାଉଛନ୍ତି, ସେମାନେ ମଧ୍ୟ ସେଭଳି ଭାବରେ ସୁବିଧା ପାଇବେ। ତ ଏଇ ଜିନିଷଟାକୁ ନେଇକରି ଯେତେବେଳେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଏଇ ସିଏଏକୁ ନେଇକରି ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରୁଛୁ ଯେ ପ୍ରକୃତ କଥାଟା କ'ଣ ଅଛି। ଆପଣମାନେ ଏଇ ଯେଉଁ ଲିଫଲେଟ୍ ଆମେ ଦେଉଛୁ, ସେ ଲିଫଲେଟ୍କୁ ପଢ଼ିକିରି ଆପଣମାନେ ଏଟାକୁ ଜାଣନ୍ତୁ, ବୁଝନ୍ତୁ ପ୍ରକୃତରେ ଏଇ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟା କ'ଣ।
ଆମ ୱାର୍ଡ଼ରେ ସଚେତନା, ନାଗରିକ ସଚେତନ ପାଇଁ ଏଠି ଲୋକମାନଙ୍କୁ ଘର ଘର ଯାଇ ବୁଝାଉଅଛି ଏବଂ ଯେଉଁ CAA ର ଯେଉଁ ମୂଳ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ, ନରେନ୍ଦ୍ର ମୋଦିଙ୍କର ଯେଉଁ ଅମିତ ଶାହଙ୍କର ଯେଉଁ ପ୍ରଚେଷ୍ଟା ସବୁଆଡ଼େ, ଯେଉଁ ଦେଶ ଯାକ ଇଏ କରୁଛନ୍ତି, ଭୁଲ ବୁଝାମଣା ରହିଛି, ତାକୁ ଆମେ ଘରେ ଘରେ ଯାଇକି ବୁଝାଉଛୁ।
ତାହା ଫଳରେ କି ଲୋକ ସଚେତନ ହୋଇପାରୁଛନ୍ତି, ବହୁତ ଖୁସି ସହିତ ଆମ ସହିତ ସହଯୋଗ କରୁଛନ୍ତି ଏବଂ ଆଶା କରେ ଏଟା ସକ୍ସେସଫୁଲ୍ ହଉ ଏବଂ ଆମର
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ ଓ ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।